ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯ୍ଯାତନା ଘଟଣାରେ ସହକାରୀ ପ୍ରଫେସର ନିଲମ୍ବିତ। ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ସୁକମୁନୀ ମେହେର ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଡକ୍ଟର ନୃପରାଜ ସାହୁ। ଓଡ଼ିଆ ବିଭାଗର ଜଣେ ନବାଗତ ଛାତ୍ରୀଙ୍କୁ ନିର୍ଯ୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଆଜି ଶୁକ୍ରବାର ତାଙ୍କୁ ନିଲମ୍ବନ କରାଯାଇଛି।
ହଁ, ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସୁକମୁନୀ ମେହେର ଆଜି ନିଲମ୍ବିତ ହୋଇଛନ୍ତି। ୟୁନିଭର୍ସିଟି ପ୍ରଶାସନ ଗୋଟେ ଲିଖିତ ଅଭିଯୋଗ ଜନୈକ ନବାଗତା ଛାତ୍ରୀଙ୍କ ପାଖରୁ ପ୍ରାପ୍ତ ହୋଇଥିଲା, ଯେଉଁଠି ସେ ତାଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି ଡକ୍ଟର ସୁକମୁନୀ ମେହେର ବୋଲିକି ସେ ଉଲ୍ଲେଖ କରିଛନ୍ତି। ଏବଂ ଏହି ଅଭିଯୋଗ ପାଇଲା ପରେ ପ୍ରଶାସନ ଆକ୍ଟିଭ ହେଇକରି ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ସାର୍, ମାନସିକ ନିର୍ଯାତନା ନା ଶାରୀରିକ ନିର୍ଯାତନା?
ସେ ତ ତାଙ୍କ ଅଭିଯୋଗରେ ଦୁଇଟା ଯାକ କଥା ଲେଖିଛନ୍ତି, ମେଣ୍ଟାଲ ଆଣ୍ଡ ଫିଜିକାଲ ଲେଖିଛନ୍ତି।